ବନ୍ଦିତା ପଣ୍ଡା, ସହରର ମୋଷ୍ଟ ବ୍ୟୁଟିଫୁଲ୍ ଲେଡି ସିଂହମ। 6 ମାସ ହେଲା କ୍ରିମିନାଲମାନଙ୍କର ନିଦ ହଜେଇ ଦେଇଥିବା ନୂଆ ଏସିପି। ଆଜି କିନ୍ତୁ ସେ 27 ବର୍ଷ ତଳର ଫାଇଲକୁ ରିଓପନ୍ କରୁଛନ୍ତି, ଯାହାକୁ ଚପେଇ ଦିଆଯାଇଥିଲା ଏକ ଅପମୃତ୍ୟୁ କହି। କ'ଣ ନୂଆ ନୂଆ ତଥ୍ୟ ଆଉ ପ୍ରମାଣ ବାହାର କରିଛନ୍ତି ସେ! ଆଉ ସବୁଠାରୁ ବଡ଼ ପ୍ରମାଣଟି ହେଉଛି ଡ୍ରାଇଭର ଶ୍ରୀକାନ୍ତ। ହେଲେ ପୋଲିସ ରେକର୍ଡ କହୁଛି ଯେ ପ୍ରତିମା ଦାସର ମୃତ୍ୟୁ ପରେ ତାର ବି ମୃତ୍ୟୁ ହେଇଯାଇଛି। ସମୟ ରାତି 12ଟା ହବ। ଜଙ୍ଗଲିଆ ରାସ୍ତା ଦେଇ ଫେରୁ ଫେରୁ ଅତିରିକ୍ତ ଭାବରେ ଅଟକିଗଲା ବନ୍ଦିତା ମ୍ୟାଡାମଙ୍କ ଗାଡ଼ି ଅନତି ଦୂରରେ ଗୋଟେ ପାଗଳକୁ ଦେଖି। ପାଗଳଟି ଶୀତରେ ଥରୁଥିଲା, ତା ସହ କିଛି ଖାଇବା ଲାଗି ମାଗୁଥିଲା। ସେଇ ଜଙ୍ଗଲଟି ସହରଠାରୁ ଟିକେ ଦୂରରେ ଥିଲା। ତେଣୁ ବନ୍ଦିତା ମ୍ୟାଡାମ ଚିନ୍ତା କରି ସେ ଲୋକଟିକୁ ଗାଡ଼ିରେ ବସେଇଲେ ଆଉ ସେଇ